ଯାଜପୁର ଜିଲ୍ଲାରେ ହତ୍ୟା ବୃଦ୍ଧି ପାଉଛି। ଏହା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ହତ୍ୟାକାରୀକି ଧରିବା ପାଇଁ ପୋଲିସ ନାକେଦମ ହେବାର ଦେଖାଯାଉଛି। ପତ୍ନୀକୁ ପନିକିରେ ହାଣି ହତ୍ୟା କରିବା ଅଭିଯୋଗରେ ସ୍ୱାମୀକୁ ଗିରଫ କଲା ପୋଲିସ। ଯାଜପୁର ମଙ୍ଗଳପୁର ଥାନା ଦତ୍ତପୁର ପଞ୍ଚାୟତ ହେମନ୍ତପୁର ଗାଁର ରନ୍ଥା ଜେନା ପତ୍ନୀ ରେଣୁକାକୁ ଗତ 22 ତାରିଖରେ ହତ୍ୟା କରିଥିଲା। ମଦ ପିଇବାକୁ ଆବଶ୍ୟକ ଟଙ୍କା ରେଣୁକା ନ ଦେବାରୁ ରନ୍ଥା ରାଗରେ ସ୍ତ୍ରୀ ରେଣୁକାକୁ ପନିକିରେ ହାଣି ହତ୍ୟା କରିଥିବା ପୁଲିସ ଜେରାରେ ସ୍ୱୀକାର କରିଛି। ଏପରିକି ଅଭିଯୁକ୍ତ ରନ୍ଥା ସ୍କ୍ରିନ୍ ରିକ୍ରିଏସନ୍ ବେଳେ ସବୁ ତଥ୍ୟ ଦେଇଛି। ଆଜି ଏନେଇ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଅଭିଯୁକ୍ତ ରଥାକୁ ପୋଲିସ କୋର୍ଟ ଚାଲାଣ ମଧ୍ୟ କରାଯାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନାରାୟଣ ବାରିକ ସୂଚନା ଦେଇଛନ୍ତି।
ତା ସ୍ୱାମୀ ତାକୁ ମର୍ଡ଼ର କରିଛି। ମର୍ଡ଼ର କରି ତାର ମୋଟିଭ୍ ହେଉଛି, ସେ ମୁଦଲା ଯିଏ ଅଛି ରନ୍ଥା ଜେନା, ସେ ତା ସ୍ତ୍ରୀକୁ ଖର୍ଚ୍ଚ କରିବା ପାଇଁ ପଇସା ମାଗିଲା। ରନ୍ଥା ଜେନା ଆଡ଼ିକ୍ଟେଡ଼ ଟୁ ମଦ, ମଦରେ ଅଭ୍ୟସ୍ତ। ସେ ମଦ ପିଇବା ପାଇଁ ଟଙ୍କା ମାଗିବାରୁ ତା ସ୍ତ୍ରୀ ମନା କଲା। ସେଥିରେ ତାଙ୍କର ଝଗଡ଼ା ହେଲା। ଝଗଡ଼ା ଯୋଗୁଁ ସେ ତାକୁ ପିଟି ପିଟି ଏବଂ ପନିକି ଦ୍ୱାରା ହାଣି ତାକୁ ମର୍ଡ଼ର କରିଛି। ଏହି ଘଟଣା ପର୍ଦ୍ଦାଫାଶ ଆମର ମଙ୍ଗଳପୁର ଆଇଆଇସି କାଲି ସନ୍ଧ୍ୟାରେ କଲେ। ମୁଦଲା ରନ୍ଥା ଜେନାକୁ ଆରେଷ୍ଟ କରିଛନ୍ତି। ତା ପାଖରୁ ତାର ଯେଉଁ
ଭିଡ଼ିଓ ଆରମ୍ଭ କର।
ଭିଡ଼ିଓ ଆରମ୍ଭ କର। ଏଇଟା ବାପୁଜୀ, ଏଇଟା ଆଗେ ସ୍ମେଲ୍ ନିଅ, ସ୍ମେଲ୍ ନିଅ, ତାପରେ ସ୍ମେଲ୍।
ଏଇଟା ହେଉଛି ଗତ 21 ତାରିଖର ଘଟଣା। 21 ଫେବୃଆରୀ ସନ୍ଧ୍ୟାରେ ଗୋଟେ ମହିଳାଙ୍କର ମର୍ଡ଼ରକୁ ନେଇ ଗୋଟେ ଥାନାରେ ରିପୋର୍ଟ ହେଇଥିଲା, ଯେଉଁଟାକି ମଙ୍ଗଳପୁର କେସ୍ ନମ୍ବର 61/2023 ହିସାବରେ ଏଇଟା ରେଜିଷ୍ଟ୍ରି କରାହେଇଛି। ଆର ଇନଭେଷ୍ଟିଗେସନ୍ କରାହେଉଥିଲା। କେସ୍ର ଇନଭେଷ୍ଟିଗେସନ୍ରେ ଆମେ କନକ୍ଲୁଜନରେ ପହଞ୍ଚିଲୁ ଯେ ସେ ମହିଳାଙ୍କର ସ୍ୱାମୀ ରନ୍ଥ ଜେନା ଯିଏ, ସେ ମହିଳାଙ୍କୁ ମର୍ଡ଼ର କରିଛନ୍ତି। ଗଲାକାଲି ରାତିରେ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ଆଉ ଏ କେସ୍ର ରନ୍ଥ ଜେନା ଯିଏ, ମୁଦଲା ଯିଏ, ସେ ଆଡ଼ିକ୍ଟେଡ଼ ଟୁ ମଦକୁ, ସବୁବେଳେ ମଦ, ରେଗୁଲାର ମଦ ପିଏ। ମଦ ପିଇବା ପାଇଁ ତା ସ୍ତ୍ରୀକୁ ପଇସା ମାଗିଲା, ଯାହାଫଳରେ କି ତା ସ୍ତ୍ରୀ ଯେତେବେଳେ ତା ମନା କଲା ପଇସା ଦେବିନି, ତାଙ୍କ ଭିତରେ ପାଟିତୁଣ୍ଡ ହେଲା। ତାପରେ ରନ୍ଥ ଜେନା ଗୋଟେ ପନିକି ଦ୍ୱାରା ତାକୁ ହାଣିକି ମାରିଦେଇଛି। ରନ୍ଥ ଜେନା ଏ କେସ୍ରେ ତା ନିଜ ଦୋଷ ସ୍ୱୀକାର କରିଛି। ଆମର ପାରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣ ସଫିସିଏଣ୍ଟ ହେବାରୁ ତାକୁ ଆରେଷ୍ଟ କରାହେଇକି କୋର୍ଟ ଫରୱାର୍ଡ଼ କରାହେଇଛି। ନା, ଏ ଘଟଣାରେ ଅନ୍ୟ କେହି ବର୍ତ୍ତମାନ ପର୍ଯ୍ୟନ୍ତ କେହି ସଂଶ୍ଳିଷ୍ଟ ନାହିଁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।